ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାନ୍ତନୁ କ୍ରିଏସନ୍ର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ ଦେଖୁଥିବେ, ଆମେ ମୋ ଫ୍ରେଣ୍ଡର ଫ୍ୟାମିଲି ସହିତ ବିଳମ୍ବିତ ରାତ୍ରିରେ ଆମେ ଗୋଟିଏ ଜାଗାକୁ ବୁଲି ବାହାରିଛୁ। ଶନିବାର ଦିନ ମୁଁ ସ୍କୁଲରେ ଥିବା ସମୟରେ ହଠାତ୍ ସଞ୍ଜୀବର ଫୋନ୍ ବାଜି ଉଠିଲା। ତାପରେ ସେ ତା ଫ୍ୟାମିଲି ସହିତ ଯାଉଥିବା ଏକ ଏକ୍ସକର୍ସନ୍ ଟ୍ରିପ୍ରେ ମୋତେ ସାମିଲ ହେବା ପାଇଁ ତା ଆଡ଼ୁ ସେ ମୋତେ କହିଲା। ଆଉ ବୁଲି ଯାଉଥିବା ପ୍ଲେସ୍ର ନାଁ ଶୁଣିବା ପରେ ତାଠାରୁ ଇଚ୍ଛା ନଥିଲେ ବି ମୁଁ ମନା କରିପାରିଲି ନାହିଁ। ଖାଲି ମୁଁ କାହିଁକି, ହୁଏତ ଆପଣ ବି ହେଇଥିଲେ ମନା କରିପାରିନଥାନ୍ତେ, କାରଣ ସେଇ ଜାଗାକୁ ଗଲେ ମଣିଷର ଆତ୍ମାକୁ ଶାନ୍ତି ମିଳିଥାଏ। ଯାହା ବି ହେଉ, ବିଳମ୍ବିତ ରାତିରେ ମୁଁ ସେମାନଙ୍କ ସହିତ ଜଏନ୍ କରିବା ପାଇଁ ମୁଁ ତାକୁ ପ୍ରତିଶ୍ରୁତି ଦେଲି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆମେମାନେ କେଉଁ ଜାଗାକୁ ବୁଲି ବାହାରିଛୁ, ତାହେଲେ ଭିଡ଼ିଓଟିକୁ ଆଉ କିଛି ସମୟ ଦେଖିଲା ପରେ ଆପଣମାନେ ହିଁ ନିଜେ ଗେସ୍ କରି ଜାଣିଯିବେ ଯେ ଆମେ କେଉଁ ଜାଗାକୁ ବୁଲି ବାହାରିଛୁ। ଦୀର୍ଘ ସମୟ ଗାଡ଼ି ଚାଲିବା ପରେ ରାତ୍ରିରେ ଏବେ ଆପଣମାନେ ଦେଖୁଥିବେ, ଧୀରେ ଧୀରେ ପ୍ରତ୍ୟୁଷର ସମୟ ହେଇଯାଇଛି। ଏବେ ଆପଣ ଗେସ୍ କରନ୍ତୁ ଇଏ କେଉଁ ଜାଗା। ନିଶ୍ଚିତ ଭାବରେ ଆପଣ ଏବେ ଜାଣିଯାଇଥିବେ ଯେ ଆମେ ଜଗନ୍ନାଥ ଧାମ ପୁରୀ ବାହାରିଛୁ। ସତରେ ସେଇ ଜଗତରନାଥ ଜଗନ୍ନାଥଙ୍କର ଅପାର କରୁଣା କେତେବେଳେ ଯେ ହେଇଯିବ, କେତେବେଳେ ଯେ ତାଙ୍କ ଡୋରି ଲାଗିଯିବ ତାଙ୍କ ଦର୍ଶନ ପାଇଁ, ସେ କଥା କେହି ବି କହିପାରିବେ ନାହିଁ। ଯେମିତିକି ଏଇ ମୋର ଡୋରି ଲାଗିଯାଇଥିଲା। ବାଟ ଯେତିକି ଯେତିକି ସରି ଆସୁଥାଏ, ଜଗା ଦର୍ଶନର ଅଭିଳାଷ ମନରେ ସେତିକି ସେତିକି ବଢ଼ୁଥାଏ ଆଉ ଆଖି ଖୋଜୁଥାଏ ଦୂରରୁ ସେଇ ନୀଳଚକ୍ର ବାନାକୁ ଦେଖିବା ପାଇଁ। ଚାହୁଁ ଚାହୁଁ ଆମ ଗାଡ଼ି ଯାଇ ପହଞ୍ଚି ଯାଇଥିଲା ପୁରୀ ବାଇପାସ୍ ସ୍କୋୟାରରେ। ଆଉ ସମସ୍ତଙ୍କ ଆଖି ଖୋଜୁଥିଲା ସେଇ ଜୟ ଜଗନ୍ନାଥ ଲେଖା ସହିତ ନୀଳଚକ୍ରର ଚିତ୍ରକୁ। ଆଉ କିଛି ବାଟ ଗଲା ପରେ ବାଟରେ ପଡ଼ିଲା 18 ନଳା। ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ 18 ନଳାର ଦୃଶ୍ୟ। ସକାଳର ଭ୍ୟୁ ଅତ୍ୟନ୍ତ ମନୋରମ ଥିଲା। ଆମେମାନେ ସମସ୍ତେ ନିଜ ମୋବାଇଲରେ ଏଇସବୁ ଭିଡ଼ିଓ ଗୁଡ଼ିକୁ କ୍ୟାପଚର୍ କରିବା ପାଇଁ ଲାଗିଥିଲୁ। ଦେଖିପାରୁଥିବେ, ଆମ ଗାଡ଼ି ଏବେ ବଡ଼ଦାଣ୍ଡରେ ପହଞ୍ଚି ସାରିଛି। ବଡ଼ଦାଣ୍ଡରେ ପହଞ୍ଚିବା କ୍ଷଣି ଯେମିତିକି ଲାଗୁଥାଏ ଜଗା ଆମକୁ ହାତ ଠାରି ଡାକୁଛି, ଶୀଘ୍ର ମୋତେ ଦର୍ଶନ କରିବା ପାଇଁ ଆସ। ନୀଳଚକ୍ର ବାନାକୁ ଚାହିଁଦେଲା ପରେ ହୃଦୟରୁ ସବୁ ମୋହ ମାୟା ଯେମିତି ଦୂରେଇ ହେଇଗଲା ପରି ଲାଗୁଥିଲା। ସକାଳର ସମୟ ପାଖାପାଖି 5:30। ସେତେବେଳକୁ ଆମେ ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡରେ। ଆଉ ତାପରେ ଗାଡ଼ି ପାର୍କିଂ କରିଦେଇ ସିଧା ଯାଇଥିଲୁ ନରେନ୍ଦ୍ର ପୋଖରୀ ଆଡ଼କୁ। ଆମେ ସିଧା ସମୁଦ୍ରକୁ ନ ଯାଇ ନରେନ୍ଦ୍ର ପୋଖରୀରେ ପ୍ରଥମ ସ୍ନାନ ସାରିଦେଇ ଜଗା ଦର୍ଶନ କରିବା ପାଇଁ ଦେଉଳ ବାହାରି ଯାଇଥିଲୁ। କାହିଁକିନା ଯଦି ଆମେ ସମୁଦ୍ର କୂଳ ଯିବୁ, ତେବେ ଫେରି ଜଗା ଦର୍ଶନ କରିବାରେ ବହୁତ ବିଳମ୍ବ ହୋଇଯିବ। ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ସିଷ୍ଟମ୍, ଚାରିଦ୍ୱାର ଖୋଲିଗଲା ପରେ ବି ଲୋକମାନଙ୍କର ଭିଡ଼ ପ୍ରବଳ। ଆମେ ଯେଉଁ ପୂର୍ବଥର ଆସିଥିଲୁ, ସେତେବେଳେ ଆମକୁ ପାଖାପାଖି 3ରୁ 4 ଘଣ୍ଟା ଲାଇନ୍ରେ ରହିବା ପାଇଁ ପଡ଼ିଥିଲା। ଏଥର ସେଇଥିପାଇଁ ଆମେ ଆଉ ସମୁଦ୍ରକୁ ନ ଯାଇ ସିଧା ନରେନ୍ଦ୍ର ପୋଖରୀରେ ଗାଧୋଇ ଜଗା ଦର୍ଶନ କରିବା ପାଇଁ ଚାଲି ଯାଇଥିଲୁ। ଦୀର୍ଘ ସମୟ ଲାଇନ୍ରେ ଛିଡ଼ା ହେଲା ପରେ ଠେଲାପେଲା ମଧ୍ୟରେ ଯାହା ହଉ ଜଗାଙ୍କ ଦର୍ଶନ ପାଇଁ ନିଜକୁ ବହୁତ ଖୁସି ଅନୁଭବ କଲୁ। ତାପରେ ସିଂହଦ୍ୱାର ସାମ୍ନାରେ କିଛି ଫଟୋ ଉତ୍ତୋଳନ କରିବା ପାଇଁ ଆମେମାନେ ସବୁ ଲାଗିଲୁ। ଆପଣମାନେ ଦେଖିପାରୁଥିବେ ଆଜିର ଦିନରେ କିପରି ଶ୍ରୀମନ୍ଦିରର ଭ୍ୟୁ ଏବଂ ତାର ପରିବେଶ, ଚତୁଃପାର୍ଶ୍ୱର ପରିବେଶର ଭ୍ୟୁ ଏମିତି କିଛି ଥିଲା। ମୁଁ ଦେଖାଉଛି, ଇଏ ହେଉଛି ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ଯିବା ପାଇଁ ବ୍ୟାରିକେଡ଼। କିପରି ଲୋକମାନଙ୍କର ଭିଡ଼ ଲାଗି ରହିଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଏପଟେ ଆମେମାନେ ଫଟୋ ଉଠାଇବା ପାଇଁ ଲାଗିଥିଲୁ। ତାପରେ ଆମେ ଚାଲିଲେ ସମୁଦ୍ରକୁ ଗାଧୋଇବା ପାଇଁ। ଏବେ ଆମ ଗାଡ଼ି ପ୍ରବେଶ କରୁଛି ଗୋଲ୍ଡେନ୍ ସି ବିଚ୍ର କ୍ୟାମ୍ପସ୍ ଭିତରକୁ। ମୋର ପ୍ରଥମ ଥର ଏଇଟା ଗୋଲ୍ଡେନ୍ ସି ବିଚ୍ ଯିବାରେ। ଆମ ଗାଡ଼ି ତାପରେ ପାର୍କିଂ କଲୁ। ଆମେ ଯାଇ ଗୋଲ୍ଡେନ୍ ସି ବିଚ୍ର ପାର୍କିଂ ପ୍ଲେସ୍ରେ ଗାଡ଼ି ପାର୍କିଂ କରିଦେଇ ଏବେ ଆମେ ବାହାରିଲୁ ସମୁଦ୍ର ଆଡ଼କୁ ଗାଧୋଇବା ପାଇଁ, ଖୁବ୍ ସାରା ମଜାମସ୍ତି କରିବା ପାଇଁ।
ଦେଖିପାରୁଥିବେ, ଇଏ ହେଉଛି ବ୍ଲୁ ଫ୍ଲାଗ ବିଚ୍। ଆମେମାନେ ଯିବା ପରେ ସମୁଦ୍ରର ଭ୍ୟୁ କିଛି ଏପରି ଥିଲା। ବହୁତ ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ କରୁଥିଲେ, ତେଣୁ ଆମେମାନେ ନିଜକୁ ଆଉ ଅଟକାଇ ପାରିନଥିଲୁ। ତାପରେ ସିଧା ମହୋଦଧି ମଧ୍ୟକୁ ପ୍ରବେଶ କରିଥିଲୁ ସ୍ନାନ କରିବା ପାଇଁ। ୱାଓ, ସମୁଦ୍ରର ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା। ମୁଁ ଟିକେ ଲେଟ୍ରେ ଭିତରକୁ, ସମୁଦ୍ର ଭିତରକୁ ପ୍ରବେଶ କରିଥିଲି। ମୋ ପୂର୍ବରୁ ସଞ୍ଜୀବ ଏବଂ ତାର ଫ୍ୟାମିଲି ମାନେ ସମସ୍ତେ ସମୁଦ୍ର ଭିତରକୁ ପଳେଇ ଯାଇଥିଲେ। ମୁଁ ତାଙ୍କର କିଛି ଭିଡ଼ିଓ କରିଥିଲି। ମୋ ସାଙ୍ଗର ଧର୍ମପତ୍ନୀ ମିକି ମ୍ୟାଡ଼ାମ୍ ସମୁଦ୍ରରେ ବହୁତ ସମୟ ଧରି ଗାଧେଇଛନ୍ତି। ଗାଧୋଇବା ସମୟରେ ଆମେ ପରସ୍ପର ବହୁତ ମଜାମସ୍ତି କରିଥିଲୁ ସେଇ ସମୁଦ୍ରରେ। ଆପଣମାନେ ଦେଖିପାରୁଥିବେ, ଅନେକ ପର୍ଯ୍ୟଟକମାନେ ଗାଧଉଛନ୍ତି ସବୁ, ଖୁବ୍ ସାରା ମଜା ଉଠାଉଛନ୍ତି। ସତରେ ପୁରୀ ଆସି ସମୁଦ୍ରରେ ସ୍ନାନ କରିବାର ମଜା କିଛି ନିଆରା।
ଜିଜୁ।
ସମୁଦ୍ରର ଘୋ ଘୋ ନିନାଦ ମଧ୍ୟରେ ପର୍ଯ୍ୟଟକମାନଙ୍କର କୋଳାହଳ ଅତ୍ୟନ୍ତ ମନୋରମ ଥିଲା। ଏପଟେ ଆପଣମାନେ ଦେଖିପାରୁଥିବେ, ସଞ୍ଜୀବର ପୁଅ, ସିଏ ଆମେ ଗାଧୋଇବା ସମୟରେ ସିଏ ଏପଟେ ବାଲିରେ ଗଡ଼ିକି ତାର ମଜା ଉଠାଉଛି। ପୁରା ଟୋକା ପୁରା ହାଇଲାଇଟ୍ ହେଇଗଲା ଆଉ।
Oh my God.
ଛୋଟ ଛୁଆ ବାଲିରେ ଖେଳିବାର ସମୟ, ତେଣୁକରି ମହୋଦଧିର ବାଲିରେ ଗଡ଼ି ଗଡ଼ି ସେ ସବୁ ପୁଣ୍ୟକୁ ଗୋଟେଇ ପକେଇଛି। ଆମର ଏବେ ସମୁଦ୍ରର ସ୍ନାନ ସରିଯାଇଛି। ଏବେ ଚାଲିଲୁ ୱାସରୁମ୍, ଫ୍ରେଶ୍ ପାଣିରେ ଟିକେ ଗାଧୋଇବା ପାଇଁ। ୱାସରୁମ୍ରେ ଭଲ ଭାବରେ ଫ୍ରେଶ୍ ହେଇ ଗାଧୋଇବା ପରେ ସେତେବେଳକୁ ସମୟ ହୋଇଯାଇଥାଏ ପାଖାପାଖି 4:30ରୁ 5। ତେଣୁକରି ମୁଁ ଏବଂ ମୋ ମାମୁଁ ଆମେ ଚାଲିଲୁ ଅବଢ଼ା ଆଣିବା ପାଇଁ, କାହିଁକିନା ମୋ ମାଇଁ ଜଣେ ଗଲାବେଳେ କହିଥିଲେ ଯେ ତାଙ୍କର ଇଚ୍ଛା ଥିଲା ପୁରୀରୁ ଅବଢ଼ା ଆଣିଲେ ସେ ଖାଇବେ। ତେଣୁକରି ଆମେ ଚାଲିଲୁ ଅବଢ଼ା ଆଣିବା ପାଇଁ। ବର୍ତ୍ତମାନର ସମୟ ଯେହେତୁ ନେତବନ୍ଧାର ସମୟ ହୋଇଯାଇଥିଲା, ବାନା ପରିବର୍ତ୍ତନ କରିବାର ସମୟ, ସେଇଥିପାଇଁ ମନ୍ଦିର ଭିତରକୁ ଏଣ୍ଟ୍ରି ବନ୍ଦ ଥିଲା। ଯାହା ବି ହେଉ, ଆମେ ବାଇପାସ୍ରେ ଜଣକୁ ପଇସା ଦେଇ, ଯେହେତୁ ଆମକୁ ଅବଢ଼ା ଆଣିବାର ଥିଲା, ତେଣୁକରି ଆମେ ବାଇପାସ୍ରେ ଅବଢ଼ା ନେଇ ଆସିଲୁ। ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ନେତ ପରିବର୍ତ୍ତନର ଦୃଶ୍ୟ। ଏହି ଦୃଶ୍ୟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ମନ୍ଦିରର ଚତୁଃପାର୍ଶ୍ୱରେ ବସି ଚାହିଁ ରହିଥାନ୍ତି। ତାପରେ ଆମେ ଆଉ ବେଶୀ ସମୟ ରହିନଥିଲୁ, କାହିଁକିନା ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଥିଲା, ଆମକୁ ଘରକୁ ବି ଫେରିବାର ଥିଲା। ତେଣୁକରି ଆମେ ରିଟର୍ଣ୍ଣ କଲୁ। ଆସିଲା ବେଳେ ଦେଖିଲୁ ଯେ ମା ବାଟ ମଙ୍ଗଳାଙ୍କର ଆଳତି ହେଉଛି, ତେଣୁକରି ଆମ ଗାଡ଼ି ସେଇଠି ଟିକେ ଅଟକି ଯାଇଥିଲା ମାଆଙ୍କ ଦର୍ଶନ ପାଇଁ। ନିହାତି ଭାବରେ ମୁଁ ଆପଣଙ୍କୁ ଭଲ ଭାବରେ ମାଆଙ୍କ ଦର୍ଶନ କରେଇବି। କମେଣ୍ଟରେ ଆପଣମାନଙ୍କୁ ଅନୁରୋଧ ଯେ ମା ମଙ୍ଗଳା, ବାଟ ମଙ୍ଗଳା ନିହାତି ଭାବରେ ଲେଖିବେ, ଯାହାଦ୍ୱାରା କି ମାଆଙ୍କର ଅପାର କରୁଣା ଆପଣମାନେ ଲାଭ କରିପାରିବେ। ଜୟ ମା ବାଟ ମଙ୍ଗଳା। ଯାହା ବି ହଉ, ବାଟ ମଙ୍ଗଳାଙ୍କ ଦର୍ଶନ ପରେ ପୁଣି ଆମ ଗାଡ଼ି ଘର ଅଭିମୁଖେ ଚାଲିଲା।
ମା ମଙ୍ଗଳା ପୀଠ।
ତାପରେ ଆମ ଗାଡ଼ି ଅଟକିଥିଲା ଭୁବନେଶ୍ୱରରେ। ଆମେ ଗୋଟେ ରାସ୍ତା ପାର୍ଶ୍ୱରେ ଥିବା ଫାଷ୍ଟଫୁଡ଼୍ ଦୋକାନରେ ଆମେ ଅଟକିଥିଲୁ। ସମସ୍ତଙ୍କୁ ଟିକେ ଟିକେ ଭୋକ ବି ଲାଗିଯାଇଥାଏ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଫାଷ୍ଟଫୁଡ଼୍ ଖାଉଛନ୍ତି, ଏଗ୍ ରୋଲ୍। ତାପରେ ଆମେ ଘରକୁ ଫେରିଲୁ। ଫେରିଲା ବେଳକୁ ବହୁତ ବିଳମ୍ବିତ ରାତ୍ରି ହୋଇଯାଇଥିଲା। ଯାହା ବି ହେଉ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରିବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।